ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସର ଦିଆ ପଣସ ମଞ୍ଜି ଓ ଆଳୁର ଭଜା। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ପ୍ରଥମେ ଆମେ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚେକ୍ କରିନେବା। ମୁଁ ଏଠି 150 ଗ୍ରାମ ପଣସ ମଞ୍ଜି ନେଇଛି। ପଣସ ମଞ୍ଜିକୁ ମୁଁ ଏହିପରି ଦୁଇ ଫାଳରେ କାଟି ନେଇଛି ଓ ତାହାର ଚୋପାକୁ ସବୁ ଏହିପରି ଛଡ଼ାଇ ନେଇଛି। ଚୋପା ଛଡ଼ାଇଲା ପରେ ପଣସ ମଞ୍ଜିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପାକୁ ଛଡ଼ାଇ ନେଇ ଏହିପରି ଟିକେ ମୋଟା ମୋଟା ସ୍ଲାଇସ୍ରେ କାଟି ନେଇଛି। ଏହା ବ୍ୟତୀତ ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 3 ଚାମଚ ସୋରିଷ ଓ 1 ଚାମଚ ଜିରାକୁ ପାଣିରେ ଭିଜାଇକି ରଖିଛି। 12ରୁ 15 କୋଲା ରସୁଣ ନେଇଛି ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଏହିସବୁ ସାମଗ୍ରୀକୁ ମିଶାଇ ନେଇ ଆମେ ଭଲ ଭାବରେ ଚିକଣ କରି ବାଟି ନେବା ଏହିପରି ଭାବରେ। ବର୍ତ୍ତମାନ ଆମର ବେସର ବଟା ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ କାଟିକି ନେଇଥିବା ପଣସ ମଞ୍ଜି ଓ ଆଳୁକୁ ଅଜାଡ଼ି ନେବା ଓ ବାଟିକି ନେଇଥିବା ବେସରକୁ ଆଡ଼୍ କରିନେବା। ସେଥିରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା ଓ ହାଫ୍ ଟି ସ୍ପୁନ୍ ପାଖାପାଖି ଚିଲି ପାଉଡ଼ର ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ଏହାକୁ କଭର୍ କରି କୁକ୍ କରିବା, ଯେପରିକି ଆମର ଆଳୁ ଓ ପଣସ ମଞ୍ଜି ଭଲ ଭାବରେ କୁକ୍ ହୋଇଯିବ। ବର୍ତ୍ତମାନ ଏଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରିନେଉଛି। ପଣସ ମଞ୍ଜି ଓ ଆଳୁ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ, ଆପଣ ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ଏହାକୁ ଏବେ ଲିଡ୍ କଭର୍ କରି ନେଇ କୁକ୍ କରିବା। ବର୍ତ୍ତମାନ ଆମେ ପଣସ ମଞ୍ଜି ଭଜାରେ ଛୁଙ୍କ ଦେବା ଲାଗି କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି ଓ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି ଆଉ ରିଫାଇଣ୍ଡ ଅଏଲ୍ ନେଇଛି। ବର୍ତ୍ତମାନ ଆମର ପଣସ ମଞ୍ଜିକୁ ସିଝାଇବା ପାଖାପାଖି 8ରୁ 10 ମିନିଟ୍ ହୋଇଗଲାଣି। ମୁଁ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ତିନିଥର ଗୋଳାଇ ନେଇଥିଲି। ଆପଣ ଦେଖିପାରୁଥିବେ, ଏଥିରୁ ସବୁ ମଏଶ୍ଚର ଡ୍ରାଏ ହୋଇଗଲାଣି, ଆଳୁ ଓ ପଣସ ମଞ୍ଜି ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏବେ କଡ଼ାଇରୁ କାଢ଼ି ନେବା। ବର୍ତ୍ତମାନ ମୁଁ କଡ଼ାଇକୁ ଟିକେ ଧୋଇ ନେଇ ପୁନର୍ବାର ଗ୍ୟାସ୍ ଉପରେ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଏବେ ସେଥିରେ 2ରୁ 3 ଚାମଚ ତେଲ ଆଡ଼୍ କରିନେବା। ନେଇଥିବା ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ସୋରିଷ ଓ ଜିରାକୁ ଆଡ଼୍ କରିଦେବା ଓ ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ପିଆଜକୁ ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏହାକୁ ଆଉ ବ୍ରାଉନ୍ କରିବା ନାହିଁ। ଏବେ ଆମେ ସେଥିରେ ସିଝାଇକି ରଖିଥିବା ପଣସ ମଞ୍ଜି ଓ ଆଳୁକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଲୋ ମିଡ଼ିୟମ୍ ହିଟ୍ରେ ଆଉ 5ରୁ 7 ମିନିଟ୍ କୁକ୍ କରିବା। ଏହାର ଲିଡ଼୍କୁ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଆଉ 2-3 ଥର ଗୋଳାଇ ନେବା। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 5-7 ମିନିଟ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଏଥିରେ ଥିବା ମଏଶ୍ଚର ଭଲ ଭାବରେ ଡ୍ରାଏ ହୋଇଯାଇଛି। ଭଜା ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ବେସର ଦିଆ ପଣସ ମଞ୍ଜି ଓ ଆଳୁର ଭଜା। ଏହି ଭଜାକୁ ଆପଣ ପଖାଳ ସହିତ ସର୍ଭ କରି ଖାଇପାରିବେ, ନଚେତ୍ ଏହାକୁ ଗରମ ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ମଧ୍ୟ ସର୍ଭ କରି ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।